ଇଏ ହେଉଛି ପରିବା ଫ୍ରାଏ ରାଇସ୍ ପାଇଁ। ଇଏ ସବୁ ମସଲା ମସଲି ଆଉ ଜିରା ରାଇସ୍, ପୁଦିନା ପତ୍ର, ହଣ୍ଡା, ଡେକ୍ଚି, ଚୁଲି, କଡ଼େଇ, ଏଇ ଦାଣ୍ଡ ପଟେ ସବୁ ହେଉଛି। ଆଉ ସବୁ ଆମେ ସବୁ ଏଇ ପାର୍ଟିସିପେଣ୍ଟ ଅଛୁ ତ କରାହେଉଛି ଆଉ ରେସିପିଟା ବନା ହେବ ଆଉ ଆପଣମାନଙ୍କ ପାଇଁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ଏସ୍ମାସ ଛୁଟି ହଲିଡେ ପାଇଁ ଆମେ ଅନଲାଇନ୍ କ୍ଲାସ୍, ସ୍କୁଲ ଡେ, ସବୁ ସ୍କୁଲ ବନ୍ଦ ଅଛି, ତ ସେଥିପାଇଁ ଆମେ ଫିଷ୍ଟି କରୁଛୁ। ଫିଷ୍ଟ ନାଇଁ, ଫିଷ୍ଟ।
ଫିଷ୍ଟ, ଭୋଜି କରୁଛୁ।
ଭୋଜି କରୁଛୁ।
ଭୋଜିରେ କ'ଣ କ'ଣ ହବ?
ଭୋଜିରେ ମେନୁ ଅଛି ଜିରା ବିରିୟାନୀ,
ଜିରା ରାଇସ୍, ଯୋଉ fry rice.
Fry rice.
Fry rice, ଦହି କଚୁଡ଼ି ଆଉ ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଓକେ।
ପାଣି।
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମର ସବୁ ହେଲ୍ପର ମାନେ କଟା ଚଲେଇଛନ୍ତି। ଦେଖନ୍ତୁ, ଇଏ ଆମର ବଢ଼ିଆ, ମାନେ ବଢ଼ିଆ ଗ୍ରୀନ୍ ମଟର ବିନ୍ସ। ଆଙ୍କ ଡ୍ୟୁଟି ଗ୍ରୀନ୍ ମଟର ବିନ୍ସ ଛଡ଼େଇବେ, ଆଉ ଆଙ୍କ ଡ୍ୟୁଟି ହେଲା ଚେୟାରକୁ ଏପଟକୁ ସେପଟ କରିବେ।
ମୋର ଭାଇ।
ତ କଟାକଟି ସରିଯାଉ, ତାପରେ ରୋଷେଇଟା ଷ୍ଟାର୍ଟ କରିବା ଆଉ।
Okay friends.
Okay. ଦେଖନ୍ତୁ, କଡ଼େଇରେ ଗୋଟେ ହ୍ୟାଣ୍ଡେଲ ନାହିଁ, ସେଥିରେ ପୁଣି ରୋଷେଇ ଭୋଜି ହେଉଛି।
ଦିଦି ଆମ ପାଇଁ ଆଜି ଭୋଜି କରୁଛନ୍ତି, ଆମେ ପଇସା ବି ଦେଇଛୁ।
ଫିଷ୍ଟିଟା ହେଉଛି, ଆମେ ସମସ୍ତେ ହେଲ୍ପ କରି କରିଛୁ ଆଉ। ଓକେ, ଏଇଟା ଆଣି ଦେଖୁନୁ ଗାଜରଟାକୁ।
ତୁ ସେଠି ଗାଜର ଭଜା ହଉଛି। ତେଲରେ।
ଗାଜର ଛଣା ହେଉଛି।
ଗାଜର ଛଣା ହଉଛି। ଆଉ ଏଇଠି କ'ଣ ବସିଛି ପାଣି?
ଏଇଠି ରାଇସ୍ ପାଇଁ ପାଣି ସିଝୁଛି।
କୋବି ଛଣା ହେଇଯାଇଛି, ସବୁ ଛଣା ହବ ହେଲେ। ଖାଲି ଗାଜର ଛଣା ହଉଛି, କୋବି ଛଣା ହେଇଯାଇଛି, ଆଉ କ୍ୟାପ୍ସିକମ୍ ଆଉ ବିଟ୍ ରୁଟ୍ ଅଛି।
କାଟ। ବର୍ତ୍ତମାନ କୁନି ରୋଷେଇଆ ପିଆଜ ଭାଜୁଛନ୍ତି, ଦେଖନ୍ତୁ। ଟିକେ ହାଇ କରିଦେ ବାବା। ରେଡି।
Hello friends.
ଦେଖନ୍ତୁ, ମୁଁ ପିଆଜ ଭାଜୁଛି।
ଦେଖନ୍ତୁ, ପିଆଜ ଭାଜୁଛି।
ଆମର ବଣଭୋଜି ଚାଲିଛି।
ଆମର ବଣ ଭୋଜି ଚାଲିଛି। ଏଇଟା ବଣଟା ଆଉ ଏବେ ଘର।
ଏପଟେ ବର୍ତ୍ତମାନ ଅଣ୍ଡା ରେଡ଼ି। ଆମର ଅଣ୍ଡା ତରକାରୀ ପାଇଁ ଶୁଖିଲା ମସଲା ପଡ଼ିଯାଇଛି, ତେଜପତ୍ର ପଡ଼ିଯାଇଛି, ଏବେ ଅଦା ରସୁଣ ପିଆଜ ପେଷ୍ଟ ପଡ଼ିଲା। ତାକୁ ଭଲ ଭାବରେ କଷିବା ଆଉ। ଆରେ, ସେଇଟା କ'ଣ? ଚିକେନ ମସଲା, ଲଙ୍କା ପାଉଡର କାଇଁ? ପକା, ଜିରା ଗୁଣ୍ଡ ପକା। ସବୁ ତ ପକେଇଦେ। ଏ ଗୁଣ୍ଡ କି ଗୁଣ୍ଡ? କଷ କଷ କଷ। ଜଣେ ରୋଷେଇଆ ଗଲେ, ବର୍ତ୍ତମାନ ଆଉ ଜଣେ ରୋଷେଇଆ ଆସିଲେ। ଏପଟୁ ଟିକେ ବୁଲେଇବା ଭାଇ। ଲିପୁନ ଭାଇ, ତମେ କ'ଣ କରୁଛ? କାକୁଡ଼ି କାଟୁଛ? ଭଲ କି ହାତ କାଟି, ହାତ ପଛେ କାଟ, କାକୁଡ଼ି ନଷ୍ଟ କରନି ସତ।
ପଇସାଟା।
ଭଲ ଭାବେ ମସଲା କଷିଲା ପରେ ପାଣି ଦିଆଯାଇଛି। ତାପରେ ଫୁଟିଗଲା ପରେ ଅଣ୍ଡା ପଡ଼ିଲା।
କାକୁଡ଼ି ପିଆଜ ପକା। ଆରେ, ସେତିକି ପାଣି ଦେ ନା।
ପାଣିଆ ନହେଲେ କଣ ହବ କି?
ନାଇଁ, ପାଣି ଦରକାର ନାହିଁ। ସବୁ ଏକାଥରେ କଷ ପକା।
ସବୁ ଏକାଥରେ ପରା।
ଫ୍ରାଏ ରାଇସ୍ ପାଇଁ ଅଲରେଡ଼ି ଛଣା ହେଇକି ଥୁଆ ହେଇଛି କୋବି, ପନିର, ପିଆଜ, ଗ୍ରୀନ୍ ମଟର, ବିନ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍ ସବୁ। ତାପରେ କ'ଣ ହେବ ନା, ଅଏଲ୍ ପଡ଼ିଛି, ଶୁଖିଲା ମସଲା ବି ପଡ଼ିଛି ବିରିୟାନୀର ଗୋଟା ମସଲା। ତାପରେ ସବୁ ତ କଷା ହେଲା ଆଉ ସବୁ ଆଉ ଟିକେ ଗୁଣ୍ଡ ମସଲା ପଡ଼ିଛି ଆଉ।
ଆଉ ଟିକେ ପକା।
ପାଇବନି, ଆଉ ଟିକେ ପକା। ଭାତରୁ ପୁରା ପାଣି ବାହାରି ପଡ଼ିଛି।
ଆଉ ପକା। ହଁ।
ବାସ୍।
ଉଠେଇକି ମତେ ପଠେଇ ଦିଅ। ନାଇଁ, ଗୋଳନି, ଗୋଳନି, ନାଇଁ, ଗୋଳନି, ନାଇଁ, ଗୋଳନି, ଗୋଳା ହବ।
ଏଇଟା ଭାତଟା ଗୋଡ଼େଇ ଦେ। ଏ ବୋ।
ଆମକୁ ଏଇ ଦେ, ଆମକୁ ଏପଟେ ବସେଇ ଦିଅ। କାଇଁ, ତ କଣ କହିଥିଲା କି ତୋ ମାମା? କଣ ପାଇଁ ଯିବୁନି?
ଧନ, କେମିତି ହେଇଛି? ମିଛରେ କହୁନଟି, ଆଉ ତ ମିଛ କହୁନଟି।
ଦହିଟା ତାଠୁ ବଢିଆ।
ସତେ କି? ଏ କ'ଣ କ'ଣ ଖାଉ? ବଢ଼ିଆ ହେଇଛି। ତ ଆମର ଦନା ଫନା କିଛି ଆଣିନୁ, ତେଣୁ ଗିନାରେ ତ ଏଇଟା ମୋର, ଆଉ ମୋର ଏଇଠି ଅଛି, ଏଇଠି ଦହି ରାଇତା, ଏଇଟା ଅଣ୍ଡା ଝୋଳ ଶେଷ, ଆଉ ଭାତ ଏତକ ଅଛି। ଭିଡ଼ିଓ ହେଇନି ବା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍।
କହୁନୁ ଆଉ କ'ଣ, ଖାଇବା କେମିତି ଲାଗୁଛି?
ଖାଇବା ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଅଣ୍ଡା ଝୋଲ, ଭାତ, କେଶର, ଦହି ରାଇତା, ଆଉ ଏଇଠି ତ ବିଲେଇ ବସୁଛନ୍ତି। ପାଗଳ हो ଗୟା। ବଢ଼ିଆ ହେଇଛି କିନ୍ତୁ ସଲିଡ ସଲିଡ।
ଚିଠି ମୋର ଟିକି ଚଢ଼େଇ।